ଖେଳ ଖବର ଉପରେ ନଜର ପକାଇବା। କୋହଲି ପାଡିକ୍କଲଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଗତକାଲିର ମ୍ୟାଚ୍ରେ। ଗୁଜରାଟକୁ ୫ ଓ୍ବିକେଟରେ ହରାଇଲା ଆରସିବି। ଆରସିବି ଅଧିନାୟକ ରଜତ ପାଟିଦାର ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 20 ଓଭରରେ 3 ୱିକେଟ୍ ହରାଇ 205 ରନ୍ କରିଥିଲା। ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ଙ୍କ ଯୋଡ଼ି ପ୍ରଥମ ୱିକେଟ୍ ପାଇଁ 128 ରନ୍ର ଭାଗିଦାରୀ କରି ଗୁଜରାଟ ଟାଇଟନ୍ସକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ଗିଲ୍ 32 ରନ୍ କରିବା ପରେ ପାଭିଲିୟନ ଫେରିଯାଇଥିଲେ। ସୁଦର୍ଶନ 58 ବଲ୍ରୁ ଚମତ୍କାର ଶତକ ହାସଲ କରିଥିଲେ। ଆରସିବି ପାଇଁ ବିରାଟ କୋହଲି ଏବଂ ଦେବଦତ୍ତ ପାଡିକ୍କଲ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲି 44 ବଲ୍ରେ 81 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ଏହି ଇନିଂସ ସହିତ ବିରାଟ ପୁଣି ଥରେ ଆଇପିଏଲ୍ 2026 ପାଇଁ ଅରେଞ୍ଜ କ୍ୟାପ୍ ସୁରକ୍ଷିତ କରିଛନ୍ତି। ବିରାଟ କୋହଲି ଏବଂ ଦେବଦତ୍ତ ପାଡିକ୍କଲ 59 ବଲ୍ରୁ 115 ରନ୍ର ଭାଗିଦାରୀ କରିଥିଲେ। ପାଡିକ୍କଲ ମାତ୍ର 20 ବଲ୍ରୁ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ।